ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଅମ୍ପନରେ 10 ଜିଲ୍ଲା ପ୍ରଭାବିତ, ମାଟିରେ ମିଶିଛି 500 ଘର, 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। ତେଣେ ଦିଲ୍ଲୀରୁ ପହଞ୍ଚିଲା 500 କୋଟିର ଅଗ୍ରିମ ସହାୟତା। ଆସନ୍ତାକାଲିଠାରୁ ମଦର ହୋମ୍ ଡେଲିଭରି। ଅନଲାଇନ୍ ମଦ ବିକ୍ରି ଲାଗି ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଦର ବଢ଼ିବ 50%, କଣ୍ଟେନମେଣ୍ଟ ଜୋନ୍ରେ ମନା। କମୁନି କରୋନା କଷ୍ଟ, ପୁଣି 80 ପଜିଟିଭ ଚିହ୍ନଟ। ନୂଆ ଠିକଣା ନବରଙ୍ଗପୁର ଓ ଗଜପତି, ବ୍ୟାପିଲାଣି 26 ଜିଲ୍ଲା। ତେଣେ ଆସିଲା ଆଶ୍ୱସ୍ତିକର ଖବର, ସୁସ୍ଥ ହେଲେ 62 ଆକ୍ରାନ୍ତ। କଲବଲ କଲାଣି ଖରା, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଟିଟଲାଗଡ଼ରେ 45 ଡେଇଁଲା ପାରା। 12 ଜିଲ୍ଲାରେ 41 ଡିଗ୍ରୀରୁ ଅଧିକ ତାପମାତ୍ରା, 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଏବଂ ବଡ଼ ଦେଉଳରେ ଗରାବଡ଼ୁ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ସ୍ନାନଯାତ୍ରା ସଚେତନତା ବୈଠକରେ ନିଷ୍ପତ୍ତି, ନୀତି ସମୟରେ ସାମାଜିକ ଦୂରତ୍ୱ ଉପରେ ଜୋର। ବାତ୍ୟା ଅମ୍ପନ କ୍ଷୟକ୍ଷତିର ଭରଣା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ରିମ ସହାୟତା ଘୋଷଣାର 24 ଘଣ୍ଟା ମଧ୍ୟରେ କେନ୍ଦ୍ର ସରକାର 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବାତ୍ୟାରେ ଓଡ଼ିଶାର 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀ ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲା। ଏଥିରେ 9833ଟି ଗାଁର 44,44,896 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି 500 ଘର ସମ୍ପୂର୍ଣ୍ଣ ଭାଙ୍ଗିଛି ଏବଂ 1500 ଘର କ୍ଷତିଗ୍ରସ୍ତ ହୋଇଥିବା ସରକାରଙ୍କ ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି। ଅମ୍ପନରେ 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ପରିସ୍ଥିତିକୁ ଦେଖି 2,00,346 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଚାଷ ଜମି କେତେ କ୍ଷତିଗ୍ରସ୍ତ ହୋଇଛି ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସନ୍ତା 26 ତାରିଖ ସୁଦ୍ଧା ଜଣାପଡ଼ିବ। ଅମ୍ପନ ପାଇଁ 500 କୋଟି କେନ୍ଦ୍ରୀୟ ସହାୟତା ରାଶିକୁ ନେଇ ତୁମ୍ବି ତୋଫାନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛି କଂଗ୍ରେସ। ଏତିକି ଅର୍ଥରେ ରାଜ୍ୟ ସରକାର ସନ୍ତୁଷ୍ଟ ହୋଇଯାଇଥିବା ପିସିସି ସଭାପତି କହିଥିବା ବେଳେ ବିଜେପି କହିଛି ରାଜ୍ୟ ସରକାର ବାତ୍ୟା ପୂର୍ବରୁ ସକ୍ରିୟ ଥିବା ବେଳେ ବାତ୍ୟା ପରେ ନିଷ୍କ୍ରିୟ ହୋଇଯାଇଛନ୍ତି। ଅନ୍ୟପଟେ କଂଗ୍ରେସ ଓ ବିଜେପି ଆଗରେ ଜବାବ ରଖିଛି ବିଜେଡି। ବାତ୍ୟା ଅମ୍ପନ କ୍ଷୟକ୍ଷତି ଅନୁଧ୍ୟାନ ପରେ 500 କୋଟି ଟଙ୍କାର ଅଗ୍ରିମ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିପର୍ଯ୍ୟୟ ସହାୟତା ରାଶି ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ଚାହୁଁଥିଲା କଣ ଓ କେନ୍ଦ୍ର ଦେଲା କଣ ବୋଲି ପ୍ରଶ୍ନ କରିବା ସହିତ ନିରଞ୍ଜନ କହିଛନ୍ତି, ଏତିକିରେ ବୋଧେ ରାଜ୍ୟ ସରକାର ସନ୍ତୁଷ୍ଟ ହୋଇଯାଇଛନ୍ତି। ଫନି କ୍ଷତିପୂରଣ ଲୋକେ ଏଯାଏଁ ପାଇନଥିବା ବେଳେ ଅମ୍ପନ ସହାୟତା କେବଳ ପ୍ରଚାର ସର୍ବସ୍ୱ ବୋଲି ସେ ଅଭିଯୋଗ ବାଢ଼ିଛନ୍ତି। ବିଜେପି କହିଛି, ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ପ୍ରତିକାର ଲାଗି ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ସକ୍ଷମ ହୋଇପାରିନାହାନ୍ତି।
ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ନୈତିକ କର୍ତ୍ତବ୍ୟ କଲେ, 500 କୋଟି ଟଙ୍କା ଦେଇଛନ୍ତି ବୋଲି ତ କହିଛନ୍ତି। ତେଣୁ ସରକାରଙ୍କ ତରଫରୁ କୌଣସି ଯେମିତି ୱେଷ୍ଟବେଙ୍ଗଲ ସରକାର ମମତା ଦେବୀ ମାଗିଛନ୍ତି, ଇଏ ସେମିତି କିଛି ମାଗି ନାହାନ୍ତି, ପ୍ରତିକ୍ରିୟା ମଧ୍ୟ କିଛି ପ୍ରକାଶ କରିନାହାନ୍ତି। ମୁଁ ଭାବୁଛି ସେ ସନ୍ତୁଷ୍ଟ।
ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ, ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଗୋଟେ ସରକାର ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ଅଛି। ଗୋଟେ ବିସ୍ତୃତ ଯୋଜନା ଏବଂ ଦୀର୍ଘସୂତ୍ରୀ ଯୋଜନାଟିଏ, ସେଇ ବାବଦରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ଅଛି। ରିଲିଫ ରିହାବିଲିଟେସନ ରିକନଷ୍ଟ୍ରକ୍ସନ ଫେଜ୍ର ଅନ୍ତତଃ ଠିକ୍ ଢଙ୍ଗରେ ଯେମିତି ସାଧାରଣ ଲୋକେ, ଯେଉଁମାନଙ୍କର କ୍ଷତିଗ୍ରସ୍ତ ଲୋକେ ତାର ସୁବିଧା ପାଇବେ, ସେଥିପାଇଁ ଗୋଟେ ଦୀର୍ଘସୂତ୍ରୀ ଯୋଜନା ତିଆରି କରିବା ପାଇଁ ଅନ୍ତତଃ ରାଜ୍ୟ ସରକାର ପ୍ରସ୍ତୁତ ହେବା ଆବଶ୍ୟକତା ଅଛି।
ଅନ୍ୟପକ୍ଷରେ ବିଜେଡିର ଯୁକ୍ତି ହେଲା, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଭଲ କାମ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି। ଏପରିକି ପ୍ରଧାନମନ୍ତ୍ରୀ ନିଜେ ଏନେଇ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ବିପତ୍ତିର ମୁକାବିଲା ବେଳେ ବିଜେପିର ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ବିଜେଡି କହିଛି। ସେହିପରି ଅମ୍ପନ କ୍ଷୟକ୍ଷତିର ଆକଳନ ଚାଲିଛି ଓ ଖୁବ୍ ଶୀଘ୍ର କେନ୍ଦ୍ରକୁ ରିପୋର୍ଟ ଦିଆଯିବ ବୋଲି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେତେ ପ୍ରାକୃତିକ ବିପର୍ଯ୍ୟୟକୁ ରାଜ୍ୟ ସରକାର ମୁକାବିଲା କରିଛନ୍ତି, ସେଥିପାଇଁ ସାରା ବିଶ୍ୱରେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସିତ ହୋଇଛନ୍ତି। ସେ ଫାଇଲିଅନ ହେଉ, ସେ ହୁଡୁ ହୁଡ ହେଉ, ସେ ତିତିଲି ହେଉ, ସେ ଅମ୍ପାନ ହେଉ, ଭାରତୀୟ ଜନତା ପାର୍ଟିର ନେତା ଯେଉଁ ବିବୃତ୍ତି ରଖିଛନ୍ତି ଏ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, କ୍ଷୟକ୍ଷତିର ଆକଳନ ହେଉଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ ଏବଂ ଏ ସମୟ ରାଜନୀତିର ବୟାନବାଜିର ନୁହଁ, ଏ ସମୟ ହେଲା ଆମେ ଲୋକଙ୍କର ଏ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ସଠିକ୍ ଭାବରେ ଛିଡ଼ା ହେବା।
ମୋଦିଙ୍କ ଘୋଷଣାର 24 ଘଣ୍ଟା ଭିତରେ 500 କୋଟି ଟଙ୍କାର ସହାୟତା ରାଶି ମଞ୍ଜୁର ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହିତ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news. କାଲିଠୁ ଅନଲାଇନରେ ମିଳିବ ମଦ। ମଦର ହୋମ୍ ଡେଲିଭରି ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ହୋମ୍ ଡେଲିଭରି ଦେବେ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ସବୁଠି ହୋମ୍ ଡେଲିଭରି ହେବ। ବିଦେଶୀ ମଦ ଓ ବିୟର ଉପରେ କୋଭିଡ ଫି ଲଗାଇଛନ୍ତି ସରକାର। ଏମ୍ଆର୍ପି ଉପରେ 50% କୋଭିଡ ଫି ଦେବେ ଗ୍ରାହକ। ଏ କୋଭିଡ ଫି କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେବ।
ମଦ ମିଳିବ ଅନଲାଇନ୍, ଅର୍ଥାତ୍ ମଦର ହେବ ହୋମ୍ ଡେଲିଭରି। ଆସନ୍ତାକାଲିଠାରୁ ରାଜ୍ୟରେ ବିକ୍ରି ହେବ ମଦ। ମଦ ବିକ୍ରିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଦୋକାନ ବା ରିଟେଲ କାଉଣ୍ଟରରେ ନୁହେଁ, ଅନଲାଇନରେ ମଦ ବିକ୍ରି କରିବେ ଉଭୟ ଅନ୍ ସପ୍ ଓ ଅଫ୍ ସପ୍। ଏଥିଲାଗି ସେମାନଙ୍କୁ ମୋବାଇଲ ନମ୍ବର, ୱେବସାଇଟ୍ ତଥା ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ହେବ। ୟୁପିଆଇ ଯୋଗେ ପଇସା ନେଣଦେଣ ହେବ। ତେବେ ଏଥିପାଇଁ ଗ୍ରାହକଙ୍କୁ 50% ଅଧିକ ମୂଲ୍ୟ ଦେବାକୁ ହେବ। ଏହି 50% କୋଭିଡ ଟିକସ ଆକାରରେ ଲାଗୁ ହେବ। ମଦର ହୋମ୍ ଡେଲିଭରି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ। ସାଧାରଣ ହୋମ୍ ଡେଲିଭରି ବା ଦୋକାନୀଙ୍କ ହୋମ୍ ଡେଲିଭରି ସହ ଜୋମାଟୋ ଏବଂ ସ୍ୱିଗି ଭଳି ଏଗ୍ରିଗେଟର ମଧ୍ୟ ହୋମ୍ ଡେଲିଭରି କରିପାରିବ। ଏଥିଲାଗି 100ରୁ 300 ଟଙ୍କା ଯାଏଁ ଅଧିକ ଦେୟ ସେମାନେ ଆଦାୟ କରିପାରିବେ। ତେବେ ମଦର ଏମ୍ଆର୍ପି ଉପରେ ସେମାନେ ଅଧିକ ଦର ଲାଗୁ କରିପାରିବେ ନାହିଁ। ପ୍ରଥମ 1000 ଟଙ୍କା ଅର୍ଡର ପାଇଁ 100 ଟଙ୍କା ଏବଂ ପରବର୍ତ୍ତୀ 500 ଟଙ୍କାର ଅର୍ଡର ପାଇଁ 25 ଟଙ୍କା ଚାର୍ଜ କରିପାରିବେ। ହୋମ୍ ଡେଲିଭରି ସେବା ପାଇଁ ପ୍ରଥମେ ସମ୍ପୃକ୍ତ ସଂସ୍ଥାକୁ ଅବକାରୀ ବିଭାଗର ଅନୁମତି ନେବାକୁ ହେବ। ସମ୍ପୃକ୍ତ ସଂସ୍ଥା ନାମ ଓ ଠିକଣା ଓଡ଼ିଶା ମଦ ନିଗମର ୱେବସାଇଟ୍ରେ ପ୍ରକାଶ କରାଯିବ। ଲକଡାଉନ ଯୋଗୁଁ ସାରା ରାଜ୍ୟରେ 25 ମାର୍ଚ୍ଚ ଠାରୁ ମଦ ଦୋକାନଗୁଡ଼ିକ ବନ୍ଦ କରିଦିଆଯାଇଥିଲା। ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି। ଆଜି ଆଉ 80 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। 80 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 71 ଜଣ ଚିହ୍ନଟ ହୋଇଥିବା ବେଳେ ଘରୋଇ ସଙ୍ଗରୋଧରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନ୍ୟ 7 ଜଣ କରୋନା ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 19 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରେ 17, ଯାଜପୁରରୁ 14, ସୁନ୍ଦରଗଡ଼ରୁ 5, ନୟାଗଡ଼ରୁ 5, ବାଲେଶ୍ୱରରୁ 3, ବଲାଙ୍ଗୀରରୁ ଜଣେ, କନ୍ଧମାଳରୁ 2 ଜଣ, କଟକରୁ ଜଣେ, ସେହିପରି ନବରଙ୍ଗପୁରରୁ ଜଣେ, ଗଜପତିରୁ 4 ଜଣ, ମାଲକାନଗିରିରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ସୁନ୍ଦରଗଡ଼ରୁ 5 ଜଣ ଓ ଝାରସୁଗୁଡ଼ାରୁ 3 ଜଣଙ୍କ ତଥ୍ୟ ଦେଇଥିଲେ ପ୍ରଶାସନ। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1269ରେ ପହଞ୍ଚିଛି। ତେଣେ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି 62 ଆକ୍ରାନ୍ତ। ଏବେ ରାଜ୍ୟରେ ସୁସ୍ଥ ସଂଖ୍ୟା 497ରେ ପହଞ୍ଚିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ କୋଭିଡ-19 ନମୁନା ପରୀକ୍ଷାଗାର ଉଦ୍ଘାଟିତ ହୋଇଛି। ପରୀକ୍ଷାଗାରକୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଉଦ୍ଘାଟନ କରିଥିଲେ। College dean professor Krishnachandra Biswal, microbiologist ମୁଖ୍ୟ ପ୍ରଫେସର ସୁଶାନ୍ତ ସାହୁ, ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହାଦ୍ୱାରା ଦିନକୁ 6ଟି ନମୁନା ପରୀକ୍ଷା ହୋଇପାରିବ ବୋଲି ମାଇକ୍ରୋବାୟୋଲୋଜିଷ୍ଟ ମୁଖ୍ୟ ପ୍ରଫେସର ସୁଶାନ୍ତ ସାହୁ କହିଛନ୍ତି। ଆର୍ଟିଫିସିଆଲ ମେସିନ୍ ରାଜ୍ୟ ସରକାର ପ୍ରଦାନ କଲେ ଅଧିକ ନମୁନା ପରୀକ୍ଷା ହୋଇପାରିବ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି।
ପ୍ରିଲିମିନାରୀ ଏଇଟା ଜଷ୍ଟ ଆରମ୍ଭ ହୋଇଛି। ଏଇଟା ଆମେ ଟ୍ରୁନାଟ୍ ମେସିନ୍ରେ ଆଜି ଉନ୍ମୋଚନ କରିଛୁ। ଏଇଟା ଗୋଟେ ଦିନରେ ଅନ୍ୟୁନ 3ଟା ସିଫ୍ଟରେ ମ୍ୟାକ୍ସିମମ୍ 6ଟା ରେଜଲ୍ଟ ଏଇଥିରୁ ବାହାରି ପାରିବ। କିନ୍ତୁ RT-PCR machine ଆମକୁ ଖୁବ୍ ଶୀଘ୍ର କୋରାପୁଟକୁ ଯୋଗାଇ ଦେବେ ରାଜ୍ୟ ସରକାର। ତେଣୁ ସେଇଟା ଆସିଲେ ନିଶ୍ଚିତ ଭାବରେ ତାର ଟେଷ୍ଟିଂ ରେଜଲ୍ଟ ସଂଖ୍ୟା ବହୁତ ବୃଦ୍ଧି ହେବ ଏବଂ ଆଜି ଯେଉଁ ପୂର୍ବ ସ୍ଥିରୀକୃତ ତାରିଖ ଅନୁଯାୟୀ ରାଜ୍ୟ ସରକାର ଯେଉଁ ତାରିଖ ସ୍ଥିରୀକୃତ କରିଥିଲେ, ସେହି ଅନୁସାରେ ଆଜି କୋରାପୁଟରେ ଆମର ଲାବୋରେଟୋରୀ ଉନ୍ମୋଚନ ହେଇଛି ଏବଂ ଆଜିଠାରୁ ମଧ୍ୟ ଏଇ ରେଜଲ୍ଟ, ଟେଷ୍ଟିଂ ରେଜଲ୍ଟ ଷ୍ଟାର୍ଟ ହେବ।
ସେପଟେ ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୃତ୍ୟୁ ସଂଖ୍ୟା ବି ଅନୁରୂପ ଭାବରେ ବୃଦ୍ଧି ପାଉଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3720ରେ ପହଞ୍ଚିଛି। ସେହିପରି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,25,101ରେ ପହଞ୍ଚିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 24 ଘଣ୍ଟାରେ 6654 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 137 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 51,784 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ 69,597 ଜଣ ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 44,582 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତାମିଲନାଡୁରେ 14,753 ଏବଂ ଗୁଜୁରାଟରେ 13,268 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 12,319, ଉତ୍ତରପ୍ରଦେଶରେ 5735 ଏବଂ ପଶ୍ଚିମବଙ୍ଗରେ 3333 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଗରାବଡୁ ସେବାୟତଙ୍କର କରାଯିବ କୋଭିଡ ଟେଷ୍ଟ। ସ୍ନାନ ପୂର୍ଣ୍ଣିମା ନୀତିରେ ସାମିଲ ହେବାକୁ ଥିବା ଅନ୍ୟ ସେବାୟତଙ୍କର ମଧ୍ୟ ଏହି ଟେଷ୍ଟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ଏନେଇ ବସିଥିବା ସଚେତନତା ବୈଠକରେ ସେବାୟତମାନେ କିଭଳି କୋଭିଡ ଗାଇଡଲାଇନ ଅନୁପାଳନ କରିବେ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସ୍ନାନଯାତ୍ରାରେ 109 ଜଣ ଗରାବଡୁ ସେବକ ନୀତି ସମ୍ପନ୍ନ କରନ୍ତି। ଜଳ ଅଧିବାସ ଗୃହରୁ ଏମାନେ ସାମାଜିକ ଦୂରତା ରକ୍ଷା କରି କିଭଳି ସ୍ନାନବେଦୀକୁ ଜଳ ଆଣିବେ ସେ ନେଇ ଆଜିର ବୈଠକରେ ପରାମର୍ଶ ଦିଆଯାଇଛି। ଟ୍ରେନ୍ର ଚେନ୍ ଟାଣି ଚିଲିକା ଷ୍ଟେସନରେ 400ରୁ ଅଧିକ ପ୍ରବାସୀ ଶ୍ରମିକ ଓହ୍ଲାଇ ପଡ଼ିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ଟ୍ରେନ୍କୁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଚେନ୍ ପୁଲିଂ କରି ଓହ୍ଲାଇ ପଡ଼ିଥିଲେ। ଏମାନେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର, ଜଗନ୍ନାଥପୁର ଓ ଖଲିକୋଟ ଅଞ୍ଚଳର। ଟ୍ରେନ୍ଟି ଚିଲିକା ଷ୍ଟେସନରେ ନ ରହି ଖୋର୍ଦ୍ଧା ରୋଡ୍ରେ ରହିବ ବୋଲି ଅବଗତ ହେବା ପରେ ସେମାନେ ଚିଲିକା ଷ୍ଟେସନରେ ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇ ପଡ଼ିଥିଲେ। ଖଲିକୋଟ ତହସିଲଦାର ଚକ୍ରଧର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟର ପଠାଇବା ବ୍ୟବସ୍ଥା କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଗଛରେ ବାନ୍ଧି ମାଡ଼, ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରିସିଙ୍ଗି ଥାନା କ୍ଷେତମୁଣ୍ଡଳୀ ଗାଁରେ। ପ୍ରଧାନ ଶିକ୍ଷକ ଜଗନ୍ନାଥ ନାୟକଙ୍କୁ ଗଛରେ ବାନ୍ଧି ମାଡ଼ ମରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗାଁର 6 ଜଣ ପ୍ରବାସୀଙ୍କୁ ସରପଞ୍ଚ ନୀଳାଚଳ ଖିଲାରଙ୍କ ନିର୍ଦ୍ଦେଶରେ କ୍ଷେତମୁଣ୍ଡଳୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ ଗୃହରେ ରଖାଯାଇଥିଲା। ତେବେ ସେମାନେ ଖୁଲମଖୁଲା ନିଜ ନିଜର ପରିବାର ଲୋକଙ୍କ ସହ ମିଳାମିଶା କରିଥିବାରୁ ସେମାନଙ୍କୁ ଅନ୍ୟତ୍ର ରଖିବାକୁ ଗ୍ରାମବାସୀମାନେ ଦାବି କରିଥିଲେ। ଏହାକୁ ନେଇ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହିତ ପ୍ରଧାନ ଶିକ୍ଷକଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। ସେପଟେ ଗ୍ରାମବାସୀମାନେ ଏହାକୁ ଖଣ୍ଡନ କରିଛନ୍ତି। ଏହାକୁ ନେଇ କିଛି ପାଟିତୁଣ୍ଡ ହୋଇନଥିଲା। ପରେ ତାରିସିଙ୍ଗି ପୋଲିସ ଓ ବିଡିଓଙ୍କ ଉପସ୍ଥିତିରେ ଆଲୋଚନା ମଧ୍ୟ ହୋଇଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଚାପରେ ପୋଲିସ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରି ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ।
19 ତାରିଖ ଦିନର କଥା, ତାର ଅପରାହ୍ନ 1 ଘଟିକା ସମୟରେ ମୁଁ ଯେତେବେଳେ ସେଠିକି ଆସିଲି ମୋର ଡ୍ୟୁଟି କରିବା ପାଇଁ, ଏ ସମୟରେ ଦେଖିଲି ବାହାର ପଟୁ ମୋ ବିଦ୍ୟାଳୟର ତାଲା ପକାଯାଇଛି ଆଉ ବାହାରେ 200ରୁ ଉର୍ଦ୍ଧ୍ୱ ଲୋକ ସାମାଜିକ ଦୂରତା ରକ୍ଷା ନ କରି ସେଠି ରୁଣ୍ଡ ହୋଇଛନ୍ତି। ମାନେ ଅତର୍କିତ ଭାବେ 3 ଜଣ ଅସାମାଜିକ ବ୍ୟକ୍ତି ମୋତେ ଗୋଡ଼େଇ ଗୋଡ଼େଇ ମାନେ ବାଡ଼େଇଲେ, ତା ସହିତ ବିଦ୍ୟାଳୟ ସମ୍ମୁଖରେ ମୋତେ ବାନ୍ଧିଦେଲେ, ବିଦ୍ୟାଳୟ ସମ୍ମୁଖରେ ଥିବା ଗୋଟେ ଗଛରେ ବାନ୍ଧିଦେଲେ।
6 ଜଣ ଆସିକି ଥିଲେ, ସେଠି 3 ଜଣ ଯାଇକି ମିଶିଥିଲେ। ପିଟି ପିଟି ବାଡ଼ାଟା ଏଇଟା ମିଛ, ଏତେ ଦୂର କିଛି ହେଇନି।
କ୍ଷେତମଣ୍ଡଳୀ ପ୍ରଧାନ ଶିକ୍ଷକ 6 ଜଣ ପ୍ରବାସୀ ଓଡ଼ିଆଙ୍କୁ କ୍ଷେତମଣ୍ଡଳୀ କ୍ୱାରେଣ୍ଟାଇନ୍ ହୋମ୍ରେ ରଖିବା ପାଇଁ ଆଶ୍ରୟ ଦେଲେ। ନୋଡାଲ ଅଫିସରଙ୍କ ଉପସ୍ଥିତିରେ ଏବଂ ମୋର ଉପସ୍ଥିତିରେ ସେମାନଙ୍କ ନାମ ପଞ୍ଜୀକରଣ କରି ସେମାନଙ୍କୁ ରଖାହେଲା ଏବଂ ଖାଦ୍ୟର ବନ୍ଦୋବସ୍ତ କରାଗଲା। ସେମାନେ ରହିବାର ଦିନେ 2 ଦିନ ପରେ କ୍ଷେତମଣ୍ଡଳୀ ଗ୍ରାମର 3 ଜଣ ଅସାଧୁ ବ୍ୟକ୍ତି ପ୍ରଧାନ ଶିକ୍ଷକଙ୍କୁ ଆସି ଗାଳି, ବିଭିନ୍ନ ଅଭଦ୍ର ଭାଷାରେ ଗାଳି ଗୁଲଜ କରି ତୁମ୍ଭେ ଏଠାରେ କାହିଁକି ରଖିଲ କହି ଜୋର ଜବରଦସ୍ତି ତାଙ୍କୁ ଝିକି ଆଣି ଗଛରେ ବାନ୍ଧି ମାଡ଼ ମାରିଲେ।
ରିଲ୍ରେ ହିରୋ, ରିଅଲରେ ବି ହିରୋ। କରୋନା ଯୋଦ୍ଧାଙ୍କ ଜୀବନ ବଞ୍ଚାଇଲେ ଅଭିନେତା ଅଙ୍କିତ ମହାନ୍ତି। କଟକରେ କାର୍ଯ୍ୟରତ ଜିଆରପି ଥାନାର ସବ୍ ଇନ୍ସପେକ୍ଟର ଗୁଲାମ ଅଲିଙ୍କୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହାପରେ ପୋଲିସ ଜଣଙ୍କ ମୃତ୍ୟୁ ସହିତ ଲଢ଼େଇ କରୁଥିଲେ। ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ଅଭିନେତା ଅଙ୍କିତ ତାଙ୍କୁ ନିଜ ଗାଡ଼ିରେ ନେଇ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୁର୍ଘଟଣାରେ ଗୁରୁତର ଥିବା ସବ୍ ଇନ୍ସପେକ୍ଟରଙ୍କର ଏବେ ଚିକିତ୍ସା ଚାଲିଛି। ସବୁ ଖର୍ଚ୍ଚ ବହନ କରିବା ସହିତ ମାନବିକତାର ପରିଚୟ ସୃଷ୍ଟି କରିପାରିଛନ୍ତି ଅଙ୍କିତ। ଯଦି ସେ ଠିକ୍ ସମୟରେ ହସ୍ପିଟାଲକୁ ନ ଆଣିପାରିଥାନ୍ତେ, ତେବେ ତାଙ୍କର ପ୍ରାଣହାନି ହୋଇଥାନ୍ତା ବୋଲି ଡାକ୍ତର କହିଛନ୍ତି। ତେବେ କରୋନା କାଳରେ 24 ଘଣ୍ଟିଆ ଡ୍ୟୁଟିରେ ଲାଗିଥିବା ଏହି ପୋଲିସଙ୍କ ପାଇଁ ଏକ ଜୀବନଦାନର କାମ କରୁଥିବାରୁ ସେ ଆତ୍ମତୃପ୍ତି ପାଇଛନ୍ତି ବୋଲି କହିଛନ୍ତି ଅଭିନେତା ଅଙ୍କିତ।
ଗମ୍ଭୀର ସିଚୁଏସନ୍ ତାଙ୍କର ଥିଲା। ସେଇଠି ମୁଁ ଆଉ ମୋ ଫ୍ରେଣ୍ଡ ଆମେ ଦୌଡ଼ିକି ସେଇଠି ଗଲୁ। ତ ସବୁ ଲୋକ ଠିଆ ହେଇଥିଲେ, କିନ୍ତୁ କେହି କିଛି କରୁନଥିଲେ। ଆଉ ତାଙ୍କର ଯେମିତି ଅବସ୍ଥା ଦେଖିକିରି ମୁଁ ଭାବିଲି କି ଯଦି ମୁଁ 108କୁ ଫୋନ୍ କରେ ତ ମେ ବି ଟିକେ ଟାଇମ୍ ଲାଗିପାରେ ଆସିବାକୁ। ତ ତୁରନ୍ତ ହିଁ ମୁଁ ତାଙ୍କୁ ନିଜ ହାତରେ ନେଇକି, ମୋ କାର୍ ଥିଲା, ତ କାର୍ ପଛରେ ତାଙ୍କୁ ନେଇକି ଗଲି ଆଉ ସାଙ୍ଗକୁ କହିଲି ନିୟର ବାଇ ସ୍ପର୍ଶ ହସ୍ପିଟାଲକୁ ନେଇକି ଯିବାକୁ। ତ ସେଇଠି ମୁଁ ଗଲି ସ୍ପର୍ଶ ହସ୍ପିଟାଲ ଆଉ ତାଙ୍କୁ ତୁରନ୍ତ ହିଁ ଏମର୍ଜେନ୍ସି ୱାର୍ଡ଼ରେ ମୁଁ ଦେଲି। ଡକ୍ଟର ଏକ୍ଜାମିନ୍ ବି କଲେ ଆଉ କହିଲେ କି ରାଇଟ୍ ଟାଇମ୍ରେ ଆମେ ଆଣିଛୁ।
ଅଦିନିଆ ବର୍ଷା, କୁଆପଥର ମାଡ଼ ପରେ ମହିଷା ରୋଗକୁ ନେଇ ଚିନ୍ତାରେ ମୟୂରଭଞ୍ଜ ଜିଲ୍ଲା ଜୟପୁର ଏବଂ ବରଡିହି ପଞ୍ଚାୟତର ଚାଷୀ। ମହିଷା ରୋଗରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ କାମ ଦେଉନି କୀଟନାଶକ, ଯାହାକୁ ନେଇ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ପ୍ରଥମେ ଅଦିନିଆ ବର୍ଷା, ଆଉ ଏବେ ଦାଉ ସାଧୁଛି ମହିଷା ରୋଗ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଜୟପୁର ଏବଂ ବରଡିହି ପଞ୍ଚାୟତର ଶହ ଶହ ହେକ୍ଟର ଧାନ ଫସଲ ମହିଷା ରୋଗ ଲାଗି ନଷ୍ଟ ହୋଇଛି। କୃଷି ଅଧିକାରୀଙ୍କ ପରାମର୍ଶ ଅନୁସାରେ କୀଟନାଶକ ସିଞ୍ଚନ କଲା ପରେ ବି ସୁଫଳ ମିଳୁନି। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ କିପରି ଶୁଝିବ ଓ ପରିବାର ପ୍ରତିପୋଷଣ କିପରି କରିବ ସେ ନେଇ ଚିନ୍ତାରେ।
ଔଷଧ ବ୍ୟବହାର କରୁଛନ୍ତି ନା ଫାଷ୍ଟରୁ, ସେ ଆମ ଗ୍ରାମ ସେବକ ଦେଉଛି କିମ୍ବା ସରକାରରୁ ଆସୁଛି, ସେଟା କିଏ ଆସିବ? ସେଇମାନେ ବ୍ୟବହାର କରିବାରେ ଆମେ ବ୍ୟବହାର କରୁଛେ, ମାନେ ସେ ଆମେ ଜାଣିଥିଲେ ନା ଔଷଧ ବ୍ୟବହାର।
ସେ ଗଳା ମହିଷା ପୋକ ଲାଗିକି ସବୁ ନଷ୍ଟ ହେଇଯାଇଛି। ଆମେ ଚାଷୀ କୂଳ ବର୍ତ୍ତମାନ ହତାଶା ଭିତରେ କାଳ କାଟୁଛୁ। ଆମେ ଚେଷ୍ଟା କରୁଛୁ ତାକୁ ସୁଧାରିବା ପାଇଁ, କିନ୍ତୁ ହେଇପାରୁନି, ସେ ପୋକକୁ ରକ୍ଷା କରିହେଉନି।
ଅନ୍ୟପଟେ ଜୟପୁର ଓ ବରଡିହି ପଞ୍ଚାୟତର ପ୍ରାୟ 40 ହେକ୍ଟର ଜମିରେ ନେକ୍ ବ୍ଲାଷ୍ଟ ବା ମହିଷା ରୋଗ ହୋଇଥିବା ଜିଲ୍ଲା କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। ତେବେ ତଦନ୍ତ କରାଯାଇଛି ଏବଂ କ୍ଷତିପୂରଣ ପାଇଁ ସରକାରଙ୍କ ନିକଟକୁ ପଠାଯିବ ବୋଲି ସେ କହିଛନ୍ତି।
ଏହା ପ୍ରତି ଯଦି ଧ୍ୟାନ ଦେବେ ତାହେଲେ ଚାଷୀମାନେ ଉପକୃତ ହେବେ ଏବଂ ତାଙ୍କ ପ୍ରତି ପରିବାର ଛୁଆ ପିଲା ଠିକ ଭାବରେ ଚଳିପାରିବେ।
ଆମର ଯେଉଁ ପ୍ରକାର କ୍ଷତି ହେଉଛି, ଯାହା ହେଇଛି, ତାକୁ ତ ଆମେ ଆମର ବିଭାଗ ତରଫରୁ ଉପରସ୍ଥକୁ ଜଣେଇଛୁ ଏବଂ ଆସନ୍ତା ଖରିଫ କାର୍ଯ୍ୟକ୍ରମ ପାଇଁ ବିଶେଷ ଭାବରେ ଏହି କ୍ଷେତ୍ରକୁ ଆମେ ଏବେ ଦୃଷ୍ଟିରେ ରଖିଛୁ ଏବଂ ସେଥିପାଇଁ ଆମର ଯେଉଁ ଆସନ୍ତା ଖରିଫ କାର୍ଯ୍ୟକ୍ରମରେ ସେହି ଅଞ୍ଚଳ ପାଇଁ ବିଶେଷ ଭାବରେ ଆମେ ଦୃଷ୍ଟି ଦେବୁ।
ସରକାର ଯଥାଶୀଘ୍ର ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ଟିଟଲାଗଡ଼ରେ ସର୍ବାଧିକ 45.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବାରେ ଲାଗିଛି। ଗତ 48 ଘଣ୍ଟା ମଧ୍ୟରେ 12ଟି ସ୍ଥାନରେ 41 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆସନ୍ତା 48 ଘଣ୍ଟା ମଧ୍ୟରେ ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ଆଶଙ୍କା ରହିଛି। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ପବନ ଓଡ଼ିଶା ଆଡ଼କୁ ପ୍ରଭାବିତ ହେଉଥିବାରୁ ଏଭଳି ସ୍ଥିତି ଉପୁଜିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 27 ତାରିଖ ଯାଏଁ 5ଟି ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ କଳାହାଣ୍ଡି। ସେପଟେ ଆସନ୍ତା 24 ତାରିଖ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। 12ଟି ସ୍ଥାନରେ ତାପମାତ୍ରା, ଦିନ ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ଟିଟିଲାଗଡ଼ ସର୍ବାଧିକ 45.2 ରେକର୍ଡ କରାଯାଇଥିବା ବେଳେ ଆପଣଙ୍କର ମାଲକାନଗିରି 44.5, ବଲାଙ୍ଗୀର 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ଛଡ଼ା ଭୁବନେଶ୍ୱରରେ 35.4, କଟକ 35.5 ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ଆମର ଯେଉଁ ଆଗାମୀ 5 ଦିନ ପାଇଁ ପାଣିପାଗର ଆକଳନ ରହିଛି, ମୁଖ୍ୟତଃ ଭାବରେ ନେକ୍ସଟ ଯେଉଁ 24 ଘଣ୍ଟାରେ ପାଗ ଶୁଖିଲା ରହିବ। ଡେ 2ରୁ ଡେ 5 ଯାଏଁ, ଅର୍ଥାତ୍ 24 ତାରିଖରୁ 28 ତାରିଖ ଯାଏଁ ଓଡ଼ିଶାର କିଛି କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ସମ୍ବଲପୁର ହୀରାକୁଦ ଜଳଭଣ୍ଡାରକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ପ୍ରାୟ 13 ପ୍ରଜାତିର ଗ୍ରାଉଣ୍ଡ ନେଷ୍ଟିଂ ପକ୍ଷୀ ଏଠାକୁ ଅଣ୍ଡାଦାନ ପାଇଁ ଆସିଛନ୍ତି। ଚଳିତ ଥର ଲକଡାଉନ ଯୋଗୁଁ ବିଶୁଦ୍ଧ ହୋଇଥିବା ପରିବେଶ ଏମାନଙ୍କୁ ସୁହାଉଛି। ଏମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିବା କହିଛନ୍ତି ବିଶେଷଜ୍ଞ। ସମ୍ବଲପୁରରେ ଆରମ୍ଭ ହୋଇଛି ବିଦେଶୀ ପକ୍ଷୀଙ୍କ ଆଗମନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ ଅଣ୍ଡାଦାନ ପାଇଁ ଏଠାକୁ ଆସିଛନ୍ତି। ହୀରାକୁଦର ଜଳବାୟୁ ଓ ପରିବେଶ ଏହି ବିଦେଶୀ ପକ୍ଷୀଙ୍କ ଅଣ୍ଡାଦାନ ପାଇଁ ଉତ୍କୃଷ୍ଟ ହୋଇଥିବାରୁ ପ୍ରତିବର୍ଷ ଏଠାକୁ ବିଦେଶୀ ପକ୍ଷୀ ଆସିଥାନ୍ତି। ତେବେ ଲକଡାଉନ ଯୋଗୁଁ ଏଠାକାର ପରିବେଶ ବିଶୁଦ୍ଧ ହୋଇଥିବାରୁ ଚଳିତ ଥର ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଅଧିକ ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ପକ୍ଷୀମାନେ ସବୁ ଅଣ୍ଡାରେ ବସିଛନ୍ତି, କିଛି ଛୁଆ ଫୁଟିଲେଣି। ଆଉ ଆମର ଟୋଟାଲ ଆମର 13ଟା ସ୍ପେସିସ୍ ଗଣନା କରାହେଇଛି। ଆଉ ସେଥିମଧ୍ୟରୁ ଓରିଏଣ୍ଟାଲ ପ୍ରାଟିନକୋ, ଯେଉଁଟାକି ଆମର ଅଷ୍ଟ୍ରେଲିଆରୁ ଆସୁଛନ୍ତି, ସେମାନେ ମଧ୍ୟ ଛୁଆ ତାଙ୍କର ଦେବା ପାଇଁ ଅଣ୍ଡାରେ ବସିଛନ୍ତି। ଆଉ ତାର ସାଙ୍ଗରେ ଆମର ସ୍ମଲ୍ ପ୍ରାଟିନକୋ ସେଇ ଫ୍ୟାମିଲିର, ସେମାନେ ବି ଅଣ୍ଡା ବହୁତ ସଂଖ୍ୟାରେ ଅଣ୍ଡା ଦେଇଛନ୍ତି ଦଳବଦ୍ଧ ଭାବରେ। ଦେଖନ୍ତୁ, ପଲ୍ୟୁସନଟା ମେନ୍ ହେଲା ଯେ ପଲ୍ୟୁସନଟା କମିଯାଇଛି। ଯେଉଁ ଲକଡାଉନ୍ ହେଲା, ସାରା ବିଶ୍ୱରେ ମାନେ ଲକଡାଉନ୍ କମିଯାଇଛି। ଆଉ ତାଙ୍କର ତ ପ୍ରତିବର୍ଷ ସେମାନେ ଆସୁଛନ୍ତି, ଏଥର ସେମାନେ ତାଙ୍କର ପରିବେଶଟା ବହୁତ ସୁଟ୍ କରୁଛି ତାଙ୍କୁ।
2010ରୁ ଏଠାକୁ ପକ୍ଷୀ ଅଣ୍ଡାଦାନ ପାଇଁ ଆସୁଥିବା ବିଶେଷଜ୍ଞ କହିଛନ୍ତି। ଚଳିତ ବର୍ଷ 13 ପ୍ରକାର ଗ୍ରାଉଣ୍ଡ ନେଷ୍ଟିଂ ପକ୍ଷୀ ଆସିଥିବାର ବନ ବିଭାଗ ପକ୍ଷରୁ କୁହାଯାଉଛି। ଏମାନେ ମୁଖ୍ୟତଃ ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଏଠାରେ ରହିଥାନ୍ତି।
Designated Wildlife Sanctuary adjacent to Hirakud Reservoir. So there is going of ground nesting. So we identified 13 species of birds are going bird nesting, and we are monitoring the nesting area and protecting by creating awareness among the fishing communities. Our staff is going that area, and watchers also, we engaged watchers to monitor the situation. And we are also interacting with the fishing communities, so about restricting their movement to that particular areas.
ବନ ବିଭାଗ ପକ୍ଷରୁ ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବା ସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଏନେଇ ସଚେତନ କରାଯାଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news. Bulletin ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। ଅମ୍ପନରେ 10 ଜିଲ୍ଲା ପ୍ରଭାବିତ, ମାଟିରେ ମିଶିଛି 500 ଘର, 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। ତେଣେ ଦିଲ୍ଲୀରୁ ପହଞ୍ଚିଲା 500 କୋଟିର ଅଗ୍ରିମ ସହାୟତା। ଆସନ୍ତାକାଲିଠାରୁ ମଦର ହୋମ୍ ଡେଲିଭରି। ଅନଲାଇନ୍ ମଦ ବିକ୍ରି ଲାଗି ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଦର ବଢ଼ିବ 50%, କଣ୍ଟେନମେଣ୍ଟ ଜୋନ୍ରେ ମନା। କମୁନି କରୋନା କଷ୍ଟ, ପୁଣି 80 ପଜିଟିଭ ଚିହ୍ନଟ। ନୂଆ ଠିକଣା ନବରଙ୍ଗପୁର ଓ ଗଜପତି। ବ୍ୟାପିଲାଣି 26 ଜିଲ୍ଲା। ତେଣେ ଆସିଲା ଆଶ୍ୱସ୍ତିକର ଖବର, ସୁସ୍ଥ ହେଲେ 62 ଆକ୍ରାନ୍ତ। କଲବଲ କଲାଣି ଖରା, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଟିଟିଲାଗଡ଼ରେ 45 ଡେଇଁଲା ପାରା। 12 ଜିଲ୍ଲାରେ 41 ଡିଗ୍ରୀରୁ ଅଧିକ ତାପମାତ୍ରା। 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଏବଂ ବଡ଼ଦେଉଳରେ ଗରାବଡ଼ୁ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ସ୍ନାନଯାତ୍ରା ସଚେତନତା ବୈଠକରେ ନିଷ୍ପତ୍ତି। ନୀତି ସମୟରେ ସାମାଜିକ ଦୂରତ୍ୱ ଉପରେ ଜୋର। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।